ଦେଖନ୍ତୁ, ଫାର୍ଷ୍ଟ କଥା, ଗଭର୍ଣ୍ଣମେଣ୍ଟ ଯେଉଁ ଏଇ ରୁଲ୍ଟା ବାହାର କରିଛି ଯେ ବାପା ମା ମାନେ ଆଡ଼ମିସନ୍ ଟାଇମିଂ ବେଳେ ହିଁ ଅଣ୍ଡରଟେକିଂ ଲେଖିଦେବେ ଯେ ଆମ ପିଲାମାନେ ରାଗିଂ କରିବେନି, କାରଣ ବହୁତ କଲେଜରେ ରାଗିଂ ହେଉଛି। ଏଇସବୁ ଜିନିଷ ଆପଣ କେତେ କେସ୍ ଏଠି ଏମିତି କେତେ ପରେ କେତେ କେସ୍ ଗଲାଣି ରାଗିଂର, ତ ଏଇଟା ହେବା ଉଚିତ ନୁହେଁ। ତ ସେଥିପାଇଁ କି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ଟା ବାହାର କରିଛି, ସେଥିପାଇଁ ମୁଁ ବହୁତ ସ୍ୱାଗତ ଜଣାଉଛି ସେ ରୁଲ୍ଟାକୁ। ଆମେ ବହୁତ ଖୁସି ବି ଅଛୁ, ଯାହା ଏଇ ରୁଲ୍ଟା ବାହାରିଲା। ଏଇଟା ବହୁତ ଆଗରୁ ବାହାରିଥିଲେ ହୁଏତ ବହୁତ କିଛି ସୁବିଧା ଆମର ସବୁ ପିଲାମାନଙ୍କର ସୁବିଧା ହେଇପାରିଥାନ୍ତା, ସାହାଯ୍ୟ ହେଇପାରିଥାନ୍ତା। ଆଉ ଠିକ୍ ଅଛି, କିଛି କଥା ନାହିଁ, ଏଇ ରୁଲ୍ଟା ବାହାରିଛି। ଯେହେତୁ ଗଭର୍ଣ୍ଣମେଣ୍ଟରେ ଏୟା ରୁଲ୍ ବାହାର କରିଛି ଯେ ଆଡ଼ମିସନ୍ ଟାଇମିଂରେ ବାପା ମା ମାନେ ଅଣ୍ଡରଟେକିଂ ଲେଖିବେ ଯେ ଆମ ପିଲାମାନେ ରାଗିଂ କରିବେ ନାହିଁ। ଏଥିପାଇଁ ବାହାର କରିଛି କାରଣ ବହୁତ କଲେଜରେ ବହୁତ ରାଗିଂ ହେଉଛି, ବହୁତ କିଛି ଅସୁବିଧା ହେଉଛି, ଯେଉଁମାନେ ଯାହାଫଳରେ କି ପିଲାମାନେ କିଛି କହିପାରୁନାହାନ୍ତି। ତ ସେଥିପାଇଁ କି ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏମିତି ରାଗିଂ ଆମର ଆଜି ଯାଏଁ କେବେ ବି ହେଇନି। ଆମ ସିନିୟର୍ସ ମାନେ ବହୁତ କୋଅପରେଟିଭ୍ ଆଉ ଆମ ଟିଚର୍ସ ମାନେ ବି ବହୁତ କୋଅପରେସନ୍ କରନ୍ତି ଆମକୁ। କିଛି ବି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କିଛି ବି ପ୍ରୋବ୍ଲେମ୍, କିଛି ଅସୁବିଧା କିଛି ବି ହେଲେ ବି ସମସ୍ତେ ଆସିକି ଛିଡ଼ା ହେଇଯାଆନ୍ତି। ତ
ଯେ ପୂର୍ବରୁ ରାଗିଂ ପାଇଁ ଯେଉଁ ସେଲ୍ ହେଇଥିଲା, ତାହେଲେ ଆକୁ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୋତେ ସେଇଟା କୁହନ୍ତୁ।
କାହିଁକିନା ଦେଖନ୍ତୁ, ଏତେ ରାଗିଂ ଯେଉଁ ହେଉଛି, ସେଥିପାଇଁ ପିଲାମାନେ ଡରରେ ଭୟରେ କିଛି କହିପାରୁନାହାନ୍ତି। ଯଦି ଏ ରୁଲ୍ଟା ଆଗରୁ ବାହାରିଥାନ୍ତା, ତାହେଲେ ହୁଏତ କିଛି ପିଲାମାନଙ୍କର ସାହାଯ୍ୟ ହେଇପାରିଥାନ୍ତା। ଯେମିତିକି ନା ଏକ୍ଜାମ୍ପଲ୍ ରୁଚିକାର ରାଗିଂ କେସ୍, କ'ଣ ହେଲା କ'ଣ ନାହିଁ କିଛି ଜଣା ନାହିଁ, କିନ୍ତୁ ହେଲେ ବି ରାଗିଂର ପ୍ରଶ୍ନ ହିଁ ଏଠି ଉଠୁଛି। ତ ସେଥିପାଇଁ କି ରାଗିଂ ଯେଉଁ ହେଉଛି, ସେଥିପାଇଁ କି ହିଁ ମାନେ ଏଇଆ କରାହେଇଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଏଇଆ ବାହାର କରିଛି ଯେ ରାଗିଂ ହେଲେ ବାପା ମା ମାନେ ଅଲରେଡ଼ି ଆଗତୁରା ହିଁ ଗୋଟେ ଅଣ୍ଡରଟେକିଂ ଲେଖିଦେବେ। ଅଣ୍ଡରଟେକିଂ ଲେଖିଲେ ହିଁ ଏଇଆ ସୁବିଧା ସବୁ ପିଲାମାନଙ୍କ ପାଇଁ ହେଇପାରିବ ଯେ ନା, ଆମ ପିଲାମାନେ ରାଗିଂ କରିବେନି, ସେମାନେ ବି ଆଗକୁ ଗଲା ପରେ ସିନିୟର୍ସ ହେବେ। ଆଉ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏମିତି କେବେ ବି ହେଇନି। ଏତେ ସମସ୍ତେ କୋଅପରେଟିଭ୍, ଏତେ ସହଯୋଗ, ଯେହେତୁ ଆମେ ସମସ୍ତେ ଭଉଣୀ ଭାବେ ଚଳୁ।
ପୂର୍ବରୁ ଆଣ୍ଟି ରାଗିଂ ପାଇଁ ସେଲ୍ ତିଆରି ହେଇଥିଲା, କିନ୍ତୁ ସେ ସେଲ୍ ପାଇଁ ସଠିକ୍ ଭାବରେ ପ୍ରଫେସର କିମ୍ବା ଯେଉଁ କର୍ମଚାରୀ ନଥିଲେ। ଲାଗୁଛି କି ଏଥର ହେଲା ପରେ ପୁଣି ସରକାର ସେମାନଙ୍କୁ ନିୟୋଜିତ କରିବେ ବୋଲି?
ସେମିତି ନିୟୋଜିତ କରିବେ କି ନାହିଁ ତ ଜଣା ନାହିଁ, କିନ୍ତୁ ଏତିକି ଯେ ସେ ଯାହା ବି ରୁଲ୍ ବାହାର କରିଛି ଗଭର୍ଣ୍ଣମେଣ୍ଟରେ, ଯେହେତୁ କାଲି ଆମେ ଏଇ ରୁଲ୍ଟା ଦେଖିଲୁ ଯେ ବାହାର କରିଛି ଯେ ଅଣ୍ଡରଟେକିଂ ଲେଖିବେ ବାପା ମା ମାନେ, ଲେଖିବା ଉଚିତ ବି। ଆଉ ବାପା ମାଆଙ୍କୁ ବି ଆମେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଏଇଆ ବି କହିବୁ ଯେ ସେମାନେ ଲେଖନ୍ତୁ କି ତାଙ୍କ ପିଲାମାନେ ରାଗିଂ କରିବେନି ବୋଲି, ତାଙ୍କ ସମସ୍ତଙ୍କ ଭଲ ପାଇଁ ଏଇଟା। ସେମିତି ନାହିଁ ଯେ ସେମାନେ ବି କହିପାରିବେ ଆମ ପିଲା ରାଗିଂ କରିବେନି, କିନ୍ତୁ ଏଇଟା ଠିକ୍ କଥା। ଏଇଟା ସରକାର କିଛି ଭାବିକି ଏସବୁ ଗଭର୍ଣ୍ଣମେଣ୍ଟ ଏଇ ରୁଲ୍ଟା ବାହାର କରିଛି।
ଲାଗୁଛି କାର୍ଯ୍ୟକ୍ଷମ ହେବ ବୋଲି?
ନିହାତି ହେବ। ଆଉ ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ହିସାବରେ ବି ଆମେ ବି କହିବୁ ଯେ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ବି ଅନୁରୋଧ ଯେ ସେମାନେ ଅଣ୍ଡରଟେକିଂ ଲେଖନ୍ତୁ। ୱେବସାଇଟ୍ ଅନଲାଇନ୍ରେ ବି ଏହାର ସୁବିଧା ଅଛି, ସେମାନେ ସେଥିରେ ବି ଅଣ୍ଡରଟେକିଂ ଲେଖିପାରିବେ। ଆସିକି ଯଦି ବି ନ ବି ହେଇପାରୁଛି, ଫିଜିକାଲିରେ ଆସିକି ଏଠି ଡାଇରେକ୍ଟ ବି ଅଣ୍ଡରଟେକିଂ ଲେଖିବେ କଲେଜ ମାନଙ୍କରେ। ଏମିତି ହେଲେ ହିଁ ଆଉ ସମସ୍ତଙ୍କୁ ଅନୁରୋଧ ଯେ ଗଭର୍ଣ୍ଣମେଣ୍ଟର ଏଇ ରୁଲ୍ଟାକୁ ସମସ୍ତେ ନିୟମ ମାନିବା ବି ଉଚିତ।
ଆଣ୍ଟି ରାଗିଂ ପାଇଁ ଯେଉଁ ସେଲ୍ ଥିଲା, ସେଟା କ'ଣ ଭ୍ୟାଲୁଲେସ୍?
ଭ୍ୟାଲ୍ୟୁଲେସ୍ ତ ନୁହେଁ, କିନ୍ତୁ ହେଲେ ବି ତ ରାଗିଂ ହେଉଛି ନା ଅଲଗା କଲେଜ ମାନଙ୍କରେ। ତ ସେଇଟା କ'ଣ ପାଇଁ ହେଉଛି, କାହିଁକି ହେଉଛି, ଏସବୁ ଜିନିଷ ବି ଜାଣିବାର ଅଛି। ହୁଏତ କେଉଁଠି ସେ ରାଗିଂ ହେଲେ କେଉଁ କେସ୍ଟାକୁ ଦବେଇ ଦେଉଛନ୍ତି, ନହେଲେ ଆଇଦର କଲେଜଟା କାଳେ ବଦନାମ ହେଇଯିବ, ସେସବୁ ଜିନିଷ ପାଇଁ ବି ବହୁତ କିଛି କରୁଛନ୍ତି। ତ ସେସବୁ ଜିନିଷକୁ ଛାଡ଼ିଲେ ଏଥିପାଇଁ ରୁଲ୍ଟା ବାହାର କରାହେଉଛି କି ଯେମିତିକି ରାଗିଂ ଆଗକୁ ନ ହଉ। ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବି କେବେ ଏଇ ରାଗିଂ ହେଇନି କି ଆଗକୁ ବି ହେବନି। ଆମର ଟିଚର୍ସ, ସିନିୟର୍ସ ମାନେ ବହୁତ କୋଅପରେଟିଭ୍। ଆଉ ସେଥିପାଇଁ ଆମେ ବି ଏଇଆ କହୁଛୁ ଯେ ଏଇ ରୁଲ୍ଟା ବାହାର କରୁଛୁ ଯେହେତୁ, ପ୍ୟାରେଣ୍ଟସ୍ମାନଙ୍କୁ ବି ଅନୁରୋଧ ସେମାନେ ଅଣ୍ଡରଟେକିଂ ଗୋଟେ ଲେଖନ୍ତୁ। ଏଇଟା ଭଲ ଚିନ୍ତାଧାରାକୁ ହିଁ ନେଇକି କରାଯାଇଛି।
ଲେଖିବାର ଆବଶ୍ୟକତା ଅଛି?
ପିଲା ବି ଲେଖିବାର ଆବଶ୍ୟକତା ଅଛି। ପିଲା ବି ନିଜେ ହିଁ ଲେଖିବେ, ନିଜେ ସାଇନ୍ ମାରିକି ଲେଖିବେ ଯେ ଆମେ ସିନିୟର୍ସ ହଉ କି ଜୁନିୟର୍ସ ହଉ, ସେମାନେ ନିଜେ ହିଁ ଲେଖିବେ ଯେ ଆମେ ରାଗିଂ ଆଗକୁ କରିବୁ ନାହିଁ। ରାଗିଂଟା ଠିକ୍ କଥା ନୁହେଁ, କାରଣ ବହୁତ ଗୁଡ଼ିଏ ପିଲା ବହୁତ ଆସିକି ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କର ବି ଭବିଷ୍ୟ ଅଛି। ସେମାନେ ଗୋଟେ ଗୋଟେ ପିଲା ଅଛନ୍ତି, ସାହସିକତା ସେମାନଙ୍କ ଭିତରେ ନାହିଁ, କିନ୍ତୁ ସେମାନେ ଡିପ୍ରେସନକୁ ପଳାଉଛନ୍ତି। ଆମେ ବୁଝିପାରିବାନି, ସେ ତାଙ୍କ ଜାଗାରେ ଯିଏ ରହିଛି ସେମାନେ ହିଁ ଜାଣିବେ। ତ ସେଥିପାଇଁ କି ଏସବୁ ଜିନିଷ ରୁଲ୍ଟା ବାହାରୁଛି। ତ ସେଥିପାଇଁ କି ସମସ୍ତଙ୍କୁ ଅନୁରୋଧ ଏଇ ରୁଲ୍ଟା ପାଳିବା, ଆଉ ଅନ୍ୟ କୌଣସି କଲେଜରେ ବି ଏଇ ରାଗିଂଟା ଯେମିତି ନ ହେବା ଦରକାର।